ବିଶ୍ୱର ପ୍ରସିଦ୍ଧ ପତ୍ରପୋଡ଼ା ଦେଶୀ ଚିକେନ୍ କଷା।
ପତ୍ରପୋଡ଼ା। ଦୟାକରି
ଏଇଟା ବା
ସୁଟିଂ କର।
ଏଇଠି ଗୋଟେ ଫଟୋ। ଏଇ ଗଛଟା
ଅଛି ଭିତରେ ଏଇଟା। ମୁଁ ହଠାତ୍ କିନା ସୁଟିଂ କରିବି।
ହଠାତ୍ କିନା ସୁଟିଂ ଏବେ ଆରମ୍ଭ ହେଇଗଲା। ଆମେମାନେ ପହଞ୍ଚିଗଲୁ ଓଡ଼ିଶାର ସବୁଠାରୁ ବଡ଼ ଶାଳ ଗଛ, ମହାଶାଳ ବୃକ୍ଷ।
ଓକେ।
ହଠାତ୍ କରି ପହଞ୍ଚିଗଲୁ।
ହଠାତ୍ କିନା ପହଞ୍ଚିଗଲେ।
ଚଲୋ ସେଠିକି।
ଚଲୋ।
ମହାଶାଳ ବୃକ୍ଷ।
ବଢ଼ିଆ ଦେଖାଯାଉଛି ପୁରା ଭିଉଟା। ଓ
340 ବର୍ଷର ଇଏ ପୁରୁଣା।
ଦେଖୁଛି ପଡୁଥିବ ଥଣ୍ଡାଟା ତା ମାନେ।
କମତି ବଡ଼ ଅଛି ନା?
ବହୁତ ବଡ଼।
ଖତରନାକ ଅଛି।
ମହାଶାଳ ବୃକ୍ଷ। ଆଗରୁ ଟିକେ ସଫା ଥିଲା, ଦୀପ ସବୁ ଜାଳୁଥିଲେ, ଏବେ ନାହିଁ।
ନା, ତମ ଫିଲ୍ମଟା ଟିକେ ଚାଲୁଥାନ୍ତା, ଦେଖୁଥାନ୍ତୁ, ମସ୍ତ ଲାଗୁଥାନ୍ତା, ଟିକେ ବିୟର ଟିକେ ପିଉଥାନ୍ତୁ।
ପଲ୍ଟି।
ହଁ, ଟ୍ରେଲରଟା ଦେଖୁଥିଲି, ଭଲ ଲାଗୁଥିଲା। ନଗର ଭବନରେ ଗଲା ବର୍ଷ ବୋଧେ କରିଥିଲ ଏଇ ଯୋଉ ଗୋପବନ୍ଧୁ ରୋଲଟା?
ନାଇଁ, ଏଇଟା 2022।
2022।
2022।
ହଁ, ସେଇଟା ଭଲ ଲାଗିଲା।
ଟିକେ ମିଳିବନି, 12 ମଜା ମିଳୁଛି।
ଆମେ ଲେଫ୍ଟ ସାଇଡ୍ ଯିବା।
ହଁ, ଲେଫ୍ଟ ସାଇଡ୍।
ଲେଫ୍ଟ ସାଇଡ୍ ଯିବା ପାଇଁ ପଡ଼ିବ।
ପୁଡ଼ିଆ ଫୁଡ଼ିଆ ଦିଟା ଧରିଥିବା ଆଉ।
ଓକେ।
ତ ଫ୍ରେଣ୍ଡସ୍, ବହୁତ ମୁଁ ଦ୍ୱନ୍ଦ୍ୱରେ ଥିଲି ଯେ ଆକ୍ଚୁଆଲି ଆମର ଟିକେଟ୍ ନାହିଁ, ଗେଟ୍ ପାସ୍ ସେ କହିଦେଇଥିଲେ କରିଦେଇଛନ୍ତି ବୋଲି, କିନ୍ତୁ ଆମ ପାଖରେ କିଛି ନଥିଲା। ତ ଛାଡ଼ିବେ କି ନ ଛାଡ଼ିବେ ସେଇଟା ଟିକେ ଦ୍ୱନ୍ଦ୍ୱ ଥିଲା। କିନ୍ତୁ ଯାହା ହଉ, ଆମେ ଯେତେବେଳେ ଆସିକି ପହଞ୍ଚିଲୁ ଟାଇଗର ରିଜର୍ଭ ଗେଟ୍ରେ, ସେମାନେ କହିଲେ ନାଇଁ, ଉପରୁ ଇନଷ୍ଟ୍ରକ୍ସନ୍ ଥିଲା ଯେ ଗାଡ଼ି ପହଞ୍ଚିଲା ମାତ୍ରେ ଛଡ଼ାଯିବ। ତ ବହୁତ ଖୁସି ଲାଗିଲା, ଭଲ ଲାଗିଲା ଟିକେ। ଯାହା ହଉ, କିଛି ଟିକେଟ୍ ନଥାଇକି ଆମେ ଏଣ୍ଟ୍ରି କରିପାରିଲୁ। ଆକ୍ଚୁଆଲି 3 ଦିନ 4 ଦିନ ଆଗରୁ ଏଇ ସଣ୍ଡେ ପାଇଁ ପୁରା ସ୍ଲଟ୍ ବୁକ୍ ହେଇସାରିଥିଲା। 35ଟା ଗାଡ଼ି ଯେଉଁ ଆସେ, 35ଟା ସାରା ଗାଡ଼ି 3-4 ଦିନରୁ ପୁରା ଫୁଲ୍ ହେଇସାରିଥିଲା। ତ ଅନଲାଇନ୍ରେ ଟିକେଟ୍ ହିଁ ନଥିଲା। ତ କେମିତି କ'ଣ କରିବୁ ବୋଲି ଯେତେବେଳେ ମୁଁ ଚିନ୍ତାରେ ଥିଲି, ମୋ ଭାଇକୁ ମୁଁ କହିଲି ଯେ ଆମେ ଟିକେ ନେକ୍ସନ୍ଟା ନେଇକି ଯିବୁ ଶିମିଳିପାଳ। ତ ଯାହା ହଉ, ସିଏ ତାର କହିଲା ଆଉ ଯଦି ଯାଉଛ ମୁଁ କହିଦେଉଛି। ସେ ଯାହା ହଉ କହିଦେଇଥିଲା ଉପରେ ଟିକେ, ତ ଛାଡ଼ିଦେଲେ। ମ୍ୟାପ୍ଟା ତାଙ୍କର ଏଇଟା। ଆକ୍ଚୁଆଲି ରାସ୍ତାଟା ସମସ୍ତେ ଯାଇଛନ୍ତି ଦୋକାନ କ'ଣ ଟିକେ ନେଇକି ଆସିବା ପାଇଁ। ଏଇଟା ପୁରା ଗାଁଟା।
ତୁ I, ତୁ I.
Very good.
Good boy.
Bye bye.
Bye bye.
ଦେଖିକି ଛୁଆ କଥା ମନେ ପଡ଼ିଯାଉଛି।
ମାନେ ଛୁଆଟା ତା ଆଡ଼ୁ ସେଇ ଦୁରିଆରେ ଅଛୁ, ଏମିତି କରିଛି।
କୋଉଠି ଗୋଟେ ଗାଡ଼ିଟା ବି ରଖିକି ଯାଆନ୍ତି ବୋଧେ ଚାଲି ଚାଲିକି।
ହଁ, ଆଗରେ ଅଛି ପାର୍କିଂ।
ଚକୋଲେଟ୍ ତାହେଲେ ମେଞ୍ଚେ ଗୋଟେ ଧରିବା ଆମ।
ଜ୍ୟାକେଟ୍ ଫ୍ୟାକେଟ୍ ରଖିଦେବା କି?
ଜ୍ୟାକେଟଟା ରଖିଦେଲେ ବି ହୁଅନ୍ତା।
ଫଟୋଟା ଭଲ ଆସିବ ଜ୍ୟାକେଟ୍।
ନାଇଁ, ଥାଉ, ଜ୍ୟାକେଟଟା ପିନ୍ଧିଥିବା। ଆଜି ଆମେ ଶିମିଳିପାଳରେ ଫାଷ୍ଟ ଟୁରିଷ୍ଟ। ଦେଖରେ ଜଙ୍ଗଲୀ ଝୁଣା, ଝୁଣା, ଶାଳ
ଶାଳ ଗଛରୁ
ବଢ଼ିଆ ଅଛି।
ଗଛରୁ ଝୁଣା ନାଇଁ କି?
ଆଜ୍ଞା।
ଆଉ କ'ଣ ରଖିଛ?
ମୁଁ ଆଜ୍ଞା।
ମହୁ ଦେଖିବା। ଝୁଣା ଦେଖୁଛ ନା? ଏଇଟା ତ ପିଓର ମହୁଟା ହିଁ ଥିବ ତୁମର ଏପଟେ ଆଉ ନାଇଁ?
ପିଓର ମହୁ।
ଦିଅ, ଏଇପଟେ ଗୋଟେ ଫଟୋଟା ହଉ।
ପିଓର ମହୁରେ ଏଇଟା କେତେ ଟଙ୍କା?
ସେଇଟା 200 ଟଙ୍କା।
200 ଟଙ୍କା ପିଓର ମହୁ।
ଆଜ୍ଞା। ଆଉ ଏଇଟା ନିପ୍ ବୋତଲକା ଏଇଟା 100 ଟଙ୍କା।
ନିପ୍ ବୋତଲଟା 100 ଟଙ୍କା। ଏଟା ବି ମହୁଟା ତ ନା ନିପ୍ଟା?
ଆଜ୍ଞା। ନା, ଆପଣ ଚାଖି ଦେଖନ୍ତୁ।
ଏଟା ବି ମହୁ 100 ଟଙ୍କା। ଏଠି ଆସିଲେ ବାଦାମ ମିଳିବ 20 ଟଙ୍କାରେ। ଚିନା ବାଦାମ ଖାଆନ୍ତୁ, ଉସ୍କି ୱାଟରଫଲ୍କୁ ଯାଆନ୍ତୁ। ଏଇଟା ହେଲା ପାର୍କିଂ, ଗାଡ଼ି ଏମିତି ରଖିଦେବେ। ପୁରା ଗାଡ଼ି ଏଠି ପୁରା ଲାଗିବ ଆଉ ଟିକେ ପରେ। ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, ଭଲ ବି ହେଲା ଜଲ୍ଦି ଆସିଛୁ, ପୁରା ସବୁଆଡ଼େ କଭର କରିକି ଦିନ ଦିନ ହିଁ ପଳେଇବୁ। ଚାଲ,
ଆସିଲା ବେଳେ ଉଠେଇବା ନା ଏଇନା ଉଠେଇବା? ଉଠେଇ ଉଠେଇ ଯିବା।
ନୂଆ ଜାଗାଟା ଏଇଟା ବନେଇ ଦେଇଛନ୍ତି ଏ ବର୍ଷ। ମନ୍ଦିର ଫନ୍ଦିର କରିବେ ନା କ'ଣ?
ନାଇଁ, ତଳେ ତ ଉଠେଇବା। ହଁ, ତ୍ରିଶୂଳ କଣ ପାଇଁ ଦେଇଛନ୍ତି? କିଛି କରିବା ବୋଧେ ସଜାସଜି ଆଉ।
ସିଗ୍ନାଲ।
ନାଇଁ ନା, କିଛି ହେଇନି, ଏଟା ପୂଜା ପାଠ ପ୍ରତିଷ୍ଠା ହେଇନି।
ହେଇଗଲାଣି।
ଉସ୍କିଟା ଛାଡ଼ିଗଲାଣି ଆକ୍ଚୁଆଲି।
ଆରେ କେବେଠୁ ସେଇ ଯୋଉ ଭ୍ଲଗ ଯୋଉ ଦେଖାଉଥିଲା ସେଇଥିରେ ବି ଛାଡ଼ି।
ହଁ, ସେବେଠୁ ଛାଡ଼ି ଯାଇଛି। ଏଇ ତ ଦେଖାଗଲା। ଓ ବିୟୁଟିଫୁଲ। ଉସ୍କି ୱାଟରଫଲ୍ ପାଖରେ ଏଇଠି ଚିକେନ ପତ୍ରପୋଡ଼ା ବି ଆପଣମାନେ ପାଇବେ। ଯଦି ଆପଣ ନନଭେଜ ପ୍ରିୟ ତାହେଲେ ଏଇଠି ଖାଇପାରିବେ। ଦେଖନ୍ତୁ କେମିତି ହଉଛି।
ଦେଖିକି ତ ବଢିଆ ଲାଗୁଛି।
ହଁ, ପୁରା ଶାଳ ପତ୍ରରେ ତାକୁ ବନ୍ଧା ଯାଇଛି।
ଏପଟେ ଏଟା ପ୍ରୋସେସଟା ଦେଖେଇ ଦିଅ ଏଠି।
କଷା ହେଇଛି।
ହଁ, ତାକୁ ପୋଡ଼ା ହବ।
ଆଚ୍ଛା, ତାକୁ କଷା ହେଇଛି। କଷା ହେଇସାରିକି
ଖାଲି ମସଲାଟା କଷା ହେଇଛି,
ଏଟା ତାର ବନା ହଉଛି
ତା ଉପରେ
ତାପରେ ଏଇଟା
ପତ୍ର ଦେଇକି।
ପତ୍ରରେ ତାକୁ ପୋଡ଼ା ଯାଉଛି।
ଆଜ୍ଞା।
ଏଇ ମାହୋଲଟା ସବୁ ଜାଗାରେ ମିଳେନି ଆକ୍ଚୁଆଲି। ନେଟୱାର୍କ ନାହିଁ, କିଛି ନାହିଁ, କିଛି କଲ୍ ଫଲ୍ ଆସିବାର ନାହିଁ। ବଢ଼ିଆ ସେ ଏଠି ନେଚରକୁ ଉପଭୋଗ କରିକି ଯିବାର ଅଛି। ଆବାଜରେ ଜାଣିପାରୁଛ ନାଇଁ କି?
ହଁ।
ବାଘ ଇଆଡ଼େ ଆସନ୍ତି?
ଏପଟେ ଆସନ୍ତୁ।
ଆସନ୍ତିନି?
ନାଇଁ।
କୋଉଠି ତମେ ଚହଲାରେ?
ହଁ, ହରିଣ ଅଛନ୍ତି।
କୋଉ ପଟେ?
କୋଉ ଏରିଆରେ ଦେଖିବାକୁ ମିଳିବ
ଜଙ୍ଗଲରେ ତ ସବୁଆଡ଼େ ବୁଲୁଛନ୍ତି।
ନା? ଆମେ ଗଲା ବେଳକୁ ବର୍ତ୍ତମାନ ବରେହି ପାଣି ହରିଣ ଫରିଣ
ଚଲାରେ ଦେଖିପାରିବେ।
ବାଘ ବି ସେଠି ଅଛନ୍ତି ନାଇଁ କି?
ହଁ, ବାଘ ବି ଅଛନ୍ତି ସେଠି। ସେଟା ବଡ଼ ଜଙ୍ଗଲ ନା।
ହଁ,
ଚହଲା।
ଚହଲାଟା ବଡ଼ ଜଙ୍ଗଲଟା।
ହଁ।
ମୁଁ ଦେଖିଛି ହରିଣ।
ଦେଖିଛ?
ଆଗ ତ ସେ ଆସିଲା ବେଳକୁ ସନ୍ଧ୍ୟା ହେଇଗଲା, ବାହାରିଲା ତ ଦେଖିଥିଲୁ ସନ୍ଧ୍ୟା ଟାଇମରେ।
ଆଉ ହାତୀ ବି ସେଠି।
କୋଟାରୀ।
ହାତୀ ବି ଯାଆନ୍ତି?
ହଁ।
ହାତୀ ଏଇନା କୋଉଠି ଅଛନ୍ତି ଏପଟେ?
ଏପଟେ ଜଉରାନ୍ଦା।
ଜରନ୍ଦା ପଟେ ବି ଅଛନ୍ତି ନାଇଁ କି?
ହଁ, ସେପଟେ ବି ଅଛନ୍ତି।
କଥା ଗୋଟେ ଭଲ ଲାଗିବ, ଚାଲ।
ପକେଇବି କି?
ପରେ ପକେଇବା ନହେଲେ ଦେଖି।
ମୁଗଟା କୁରକୁରେଟା ଭଲ ଲାଗିବ।
ବାহ।
ଗୋଟେ ନାଇଁ ଏଇ ପତ୍ରଟା ଛୋଟ କାଟିଦିଅ।
ପତ୍ର ଚାମଚ ଗୋଟେ କରିଦିଅ।
ପତ୍ରଟା କାଟିଦିଅ।
ହଁ ବା ପତ୍ର ସେଟା ତାଙ୍କ ଚାମଚ।
ଏ ଧୂଳି ପୁରା ଲାଗିଛି।
ଜଙ୍ଗଲ ଆସିବ ନା, ଜଙ୍ଗଲ ଫିଲ୍ଡଟା ପୁରା ନବ। ଚାମଚ ପତ୍ରରେ ହବ ଜିନିଷଟା ନା ଘରେ ଖାଇବାନି ଠିକ। ଏ ହେଇଗଲା ଚାମଚ। ଆରେ। ଆଚ୍ଛା, ଛୋଟିଆ ବାଲା ଚାମଚ।
ଆଉ ଟିକେ ଟିକେ ଲୁଣ ଦିଅ।
ଓଫ।
ଟେଷ୍ଟି।
ଟେଷ୍ଟି ପୁରା।
ବଢ଼ିଆ ଲାଗୁଛି।
ଥରେ ଆସନ୍ତୁ ଆଉ ଟ୍ରାଏ କରନ୍ତୁ।
ଠିକ, ଜଙ୍ଗଲରେ ବାର ମଜା। ସିଝା ହେଇଛି ନା କଞ୍ଚାଟା?
କଞ୍ଚା, ସିଝା ଆଉ କଷା।
ସିଝା କଞ୍ଚା ଉଭୟ ମିକ୍ସ ଏବଂ ମୁଢ଼ି ମଧ୍ୟ, ପିଆଜ, ଲଙ୍କା, ଲୁଣ।
ଖାଅ, ଏଇଟା ଚମଚ ଖାଅ।
ଓ, ଚାମଚଟା ଦେଇଛ?
ହଁ।
ଖାସ୍ ତମ ପାଇଁ।
ଦିଅ ଚାମଚଟା।
ମାନେ ଆମ ପଟେ ଦିଅନ୍ତି ଯେ ମାନେ ଏଇ
ଲେମ୍ବୁ ଦେଇନାହିଁ।
ହଁ, ନାଇଁ ନାଇଁ, ଥାଉ।
ଲେମ୍ବୁ ଦେଇନ।
ତାହେଲେ ଖାଇସାରିଲୁ।
ଅଦ୍ଭୁତ।
ମୁଁ ମିଶେଇବି କି?
ନା ତ।
ଭଲ ଲାଗିବ, ସବୁ ହେଇଯିବ।
ବାରମଜା ପ୍ରସ୍ତୁତି ପାଇଁ ଇଏ ପୁରା ବଢ଼ିଆ ସେ ମସଲା ଫସଲା ଦେଇକି ସିଝା ହେଇଛି। ଏଠି କଞ୍ଚା ସୁଲା, କଞ୍ଚା ମଟର,
ସେଇଠି ଲଙ୍କା ପିଆଜ କଟା ହେଇଛି।
ଲଙ୍କା ପିଆଜ ବି ଏଠି କଟା ହେଇଛି। ଆମ ପତ୍ରପୋଡ଼ା ରେଡ଼ି ହେଇଗଲା।
ଏଠି ଧୋଇବ, ଏଇଟା ପାଣି ଅଛି।
ଆରେ।
ଗୋଟେ ଟିକେ କମ୍ ଲେମ୍ବୁ ମାରିବ।
ବିଶ୍ୱର ପ୍ରସିଦ୍ଧ ପତ୍ରପୋଡ଼ା ଦେଶୀ ଚିକେନ କଷା।
ପତ୍ରପୋଡ଼ା।
ଗୋଟେ ଟିକେ କମ୍ ଲେମ୍ବୁ ଦେବ। ହଁ, ସ୍ଲାଇଟ୍ ମାନେ ମୁଁ ଦେଇଥା, ମୁଁ ଚିପି ଖାଇବି ନିଜେ। ନାଇଁ, ଗୋଡ଼ି ଦେଇଦେବି।
ହଁ, କଞ୍ଚା ଲଙ୍କାଟା ପଡ଼ିଛି।
ଆଗେ ସାନ ଆଡୁ ଷ୍ଟାର୍ଟ ହଉ। ନାଇଁ ନାଇଁ ନାଇଁ, ସାନ ଆଡୁ ହଉ।
ନାଇଁ, ସାନ ଦିଅନ୍ତୁ, ସେଠି ଆଗେ ଦିଅନ୍ତୁ।
ମୁଁ ନାଇଁ।
ନାଇଁ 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 ନାଇଁ।
ନାଇଁ ସାର୍, ନାଇଁ, ଦିଅନ୍ତୁ ନା, ଦିଅନ୍ତୁ ଦିଅନ୍ତୁ।
ଖାଅ ଖାଅ, ମୁଁ ଲଙ୍କା ଫଙ୍କା ଗୁଡ଼ା ଖାଇବିନି, ମୁଁ ଲଙ୍କା ବାଛିକି ପକେଇବି ଧର।
ଟେଷ୍ଟ କର, ଟେଷ୍ଟ କର।
ଓକେ।
ପତ୍ରପୋଡ଼ା ଏକ ନମ୍ବର। ଏଇଟା ଲାଗିଲା ମଜା।
ମଜା। ପତ୍ରପୋଡ଼ା ଚିକେନ୍ ଖାଇକି ଆତ୍ମା ଶାନ୍ତି।
ବହୁତ ବଢ଼ିଆ ଲାଗୁଛି, ରାଗ ବି ଠିକ୍ ଠାକ୍ ଅଛି, ସିଝିଛି ବି ବହୁତ ବଢ଼ିଆ।
ପୋଡ଼ା ଫ୍ଲେଭରଟା ଆକ୍ଚୁଆଲି ଭଲ ଲାଗୁଛି।
ଫ୍ଲେଭର ଭଲ ଲାଗୁଛି।
ଉସ୍କି ବୁଲାବୁଲି ସରିଲା। ନେକ୍ସଟ ଡେଷ୍ଟିନେସନ୍ ଆମର ବରହପାଣି। ହଁ।
ଶିଖିଗଲି।
ପୁରା ଶିଖିଗଲ।
ହଁ, ମୁଁ ତ ରହିଲି ଫାଇନାଲ ଆଉ।
କ୍ୟାମେରାମ୍ୟାନ ରେ।
ହଁ।
ନା, ଚକୋଲେଟ୍। ହଁ, bye
ସେଇଠୁ
Bye bye.
Bye bye bye.
ତାହେଲେ ତାକୁ ବି 10 ଟଙ୍କା କାଟି ଅଛି, ଦିଅ। ଚକୋଲେଟ୍ ଖାଇବୁ ନା?
ନେ ନେ ନିଅ ଛୁଆ, ଚକୋଲେଟ୍ ଖାଇବୁ। Bye bye.
Bye bye.
Bye bye ନିନି।
ହଉ ହେଲା।
Very good.
ନୂଆ ହସି ଦେଲା ଲୋ।
Welcome to Borahapani. ବୁଲି ଆସିବେ କି ଟିକେ? ବୁଲି ଆସିବେ କି ଟିକେ? ହଁ,
ଛାଡ଼ିବେ ନା, ଛାଡ଼ିବେ ନା।
ଗେଟ୍ ଖୋଲା ଅଛି ତ।
ଗେଟ୍ଟା ତ ଖୋଲା ଅଛି, ବୁଲି। ଏଇଟା କ୍ୟାଣ୍ଟିନଟା ନା ଯିବା ଆମେ ସିଧା
ଏଇଟା।
ନାଇଁ ନାଇଁ, ସିଧା ଚାଲ।
ପଳେଇବା।
ଚାଲ, ବୁଲିକି ଆସିଲା ବେଳେ ନହେଲେ ଦେଖିବା ଆଉ।
ସିଧା ଚାଲ, ବୁଲିକି ଆସିଲା ବେଳକୁ ଟାଇମ୍ ହବ।
ହଁ, ଏଗୁଡ଼ା ତାଙ୍କର ସଫାରି ଗାଡ଼ି ଗୁଡ଼ାକ ଛିଡ଼ା ହେଇଛି।
ହଁ ବା।
ହୁଁ।
ଏଇ ଗାଡ଼ିରେ ସେ ଚହଲାକୁ ନେଇକି ଯିବେ ବୁକିଂ କଲେ।
ହଁ।
କଳଙ୍କି ନା ଗଲାନି,
ହଁ,
କଳଙ୍କି ଲାଗିଗଲାନି।
ଦେଖିବା ସାର୍ କ'ଣ କରୁଛି। ଏଇଟା ଗୋଟେ ଅଛି, ଆଗରେ ବି ଅଛି ବା।
ଆଗରେ ଆଇଡ଼ିଆ ଆଉ ଗୋଟେ ଅଛି।
ହଁ ଆଜ୍ଞା, ଦେଖିଦେଇଛି।
ଚାଲ ଚାଲ,
ଦେଖିଦେଇକି ଆସିବା କ'ଣ ଅଛି କ'ଣ ନାହିଁ।
କରୁଛନ୍ତି ତ ସେମାନେ।
ସାଇଡ୍ କରିଦେଲ।
ଯିବା, ପଳେଇବା।
ଗାଡ଼ି ଅଛି।
ପଳେଇବନି ଏତିକିରେ ଗାଡ଼ିଟା।
ହଁ, ପଳେଇବା ପଳେଇବା ପଳେଇବା।
ଚલો।
ଦେଖିବା ଖାଇବା କ'ଣ ମିଳୁଛି।
ଆମେ ବର୍ତ୍ତମାନ ଆଉ ଟିକେ ବ୍ଲଗଟା ହବ।
ବହୁତ ଧୂଳି ଏ।
ଗୋଟେ ରଙ୍ଗୀନ ବାଲା ଦେଖିଲୁ ହୋଟେଲ, ସେ ହୋଟେଲକୁ ଯିବା, ସେଠି କ'ଣ କ'ଣ ସବୁ ମିଳୁଛି ଟିକେ ଦେଖିବା।
ଖଣ୍ଡା।
କିନ୍ତୁ ଏଇ ଜାଗାଟା ଭଲ ଲାଗିଲା, ଏଇ ଘରଟା ବି ଭଲ ଲାଗିଲା।
ସତେ କି?
ହଁ,
ଘରଟା ଭଲ ଲାଗିଲା, ସେଥିପାଇଁ ହୋଟେଲ ଦେଖିବା ପାଇଁ ଆସିছে।
ଦେଖିବା ଭିତରେ କ'ଣ ହେଇଛି।
ଆଉ
ହୋଟେଲ ଦେଖିବା ପାଇଁ ଆସିଛି ସେଥିପାଇଁ।
ଓକେ, ଭିତରେ କ'ଣ ହେଇଛି ଦେଖିବା।
କ'ଣ କ'ଣ ତିଆରି ହେଉଛି।
ହୁଁ।
ପାମ୍ପଡ଼ ବି ତିଆରି ହେଉଛି। ଦେଶୀ ଚିକେନ୍, ପାମ୍ପଡ଼, ଆଚାର, ବିଲାତି ପୋଡ଼ ଓ ବିଲାତି ପୋଡ଼ା, ବାଇଗଣ ପୋଡ଼ା, ଘାଣ୍ଟ, ଡାଲି, ଭାତ, ନନଭେଜ ମିଲ୍, ଭାତ, ଡାଲି।
ହୁଁ।
ହେଁ, ଗଣେଶ ହୋଟେଲ।
ଶିମିଳିପାଳ ହୋଟେଲଟା ବହୁତ ସଲିଡ୍ ହେଇଛି।
ଦିବ୍ୟ, ଯାଇକି ଟିକେ ଧମକେଇ ଦେଇକି କହିଦେ, ତୁ ଯାହା କରୁଛୁ କର, ମୁଁ କିନ୍ତୁ ମଟନ ଖାଇବି। ଗଣେଶ ହୋଟେଲ ଆଟ୍ ବରେଇପାଣି।
ହୁଁ।
ବାଇଗଣ ପୋଡ଼ା, ବିଲାତି ପୋଡ଼ା, ଆଚାର, ପାମ୍ପଡ଼, ଦେଶୀ ଚିକେନ୍, କିନ୍ତୁ ମଟନ ନାହିଁ।
ଏଠି ଯାହା ଯାହା ଅଛି, ଯାହା ଲେଖା ହେଇଛି।
ହଁ।
ଭାତ, ଡାଲି, ଚିକେନ୍, ଦେଶୀ ଚିକେନ୍ ଅଛି।
ଚାଲ।
ହଁ, ଦେଶୀ ଚିକେନ୍ ବ୍ରଏଲର ହେବନି, ଦେଶୀ।
ଭଲ ବି ହବ। ଖାଲି ଦେଶୀ ଚିକେନ୍।
ଦେଶୀ ଚିକେନ୍ କେତେ ଟଙ୍କା ମିଲ୍?
ଅତ୍ୟନ୍ତ ସୁନ୍ଦର ଭାବରେ ସଜ୍ଜିତ ହୋଇଛନ୍ତି ହୋଟେଲ
200 ଟଙ୍କା।
ଭାତ, ଡାଲି ଆଉ ସବୁ ବି ଦିଆହଉଛି।
ରଙ୍ଗୀନ ରଙ୍ଗୀନ ଶାଢ଼ୀରେ।
ହଁ, ସବୁ ଦିଆହବ।
ମଟନ୍ ହବ?
ଏଇଟା ଦେଖ,
ମଟନ୍ ହେବନି ସାର୍, ମଟନ୍।
ଖାଲି ଚିକେନ୍ ନା? ତାଜା ଚିକେନ୍ ତ, ଫ୍ରେଶ୍ ତ?
ହଁ, ଚିକେନ୍। ହଁ, ଫ୍ରେଶ୍।
ଭାତ, ଡାଲି, ଘାଣ୍ଟ ସବୁ ଅଛି।
ଓକେ।
ଆଜ୍ଞା।
200 ଟଙ୍କା ନନଭେଜ ଦେଶୀ ଚିକେନ୍ ମିଲ୍ 200 ଟଙ୍କା। ଆଉ ସାଧା ମିଲ୍ଟା 100 ଟଙ୍କା।
ସାଦାଟା ସାର୍ 100। ଆଜ୍ଞା।
ଆଚ୍ଛା,
ଦେଶୀ କୁକୁଡ଼ା ନା ଗଞ୍ଜା?
ଗଞ୍ଜା ସାର୍, ଦେଶୀ
ଗଞ୍ଜାଗୁଡ଼ା।
ଗଞ୍ଜା ତ।
ଆଜ୍ଞା।
ଆଚ୍ଛା, ରୋଷେଇ କେତେବେଳେ ସରିବ?
ହଁ, ରୋଷେଇ ସାର୍ ସରିବ ଏଇ ଗୋଟେ ଦୁଇଟା ବେଳେ।
ଗୋଟେ ଦୁଇଟା ବେଳେ।
ଆଜ୍ଞା।
ଆଚ୍ଛା, ଆମେ ବରେଇପାଣିରୁ ପୁଣି ଏପଟେ ଆସିବୁ, ଆମେ ପୁଣି ଜୋରନ୍ଦା ଯିବୁ ଯେ
ହଉ, ଠିକ୍ ଅଛି ସାର୍, ଆପଣ ପଳେଇ ଆସନ୍ତୁ।
ଯିବୁ, ତାପରେ ଆସିକି ଆଉ ଥରେ ଯିବୁ। ଜୋରନ୍ଦାଟା ସେପଟେ ରାସ୍ତାରେ ପଡ଼ିବ କି?
ନାଇଁ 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 ନାଇଁ, ଖାଇ ଦେଇକି ଆମେ ଯିବା ନା।
ଏତେ ଜଲ୍ଦି ହେବ ନାହିଁ ସାର୍, ଜୋରନ୍ଦା ଆପଣ ବୁଲିକି ଆସନ୍ତୁ।
ହେଁ,
ଜୋରନ୍ଦା ହେଇ ବୁଲିକି ଆସନ୍ତୁ ସାର୍ ଆପଣ।
ମାନେ ବରେଇପାଣି ଜୋରନ୍ଦା ବୁଲିକି ଆସିଲା ବେଳେ ଖାଇବୁ କହୁଛୁ।
ଆଜ୍ଞା।
ଆଚ୍ଛା, କେତେଟା ଟାଇମ୍ ହେଲା?
12ଟା ହେଇଛି।
ଜୋରନ୍ଦାଟା କୋଉ ପଟେ କି?
ସେପଟେ
ଜୋରନ୍ଦା ଟିକେ ଆଗକୁ ଅଛି ସାର୍।
ମାନେ ଏଇ ଲାଇନଟା ତ?
ବରେଇପାଣିଠୁ କେତେ ଦୂରିଆ?
ମାନେ କେତେ ଦୂର ହବ?
16 କିଲୋମିଟର ଆଜ୍ଞା।
16 କିଲୋମିଟର।
ଆଜ୍ଞା।
ତମେ ବୁଲିକି ପଳେଇ ଆସ। 12ଟା ହେଇଛି, 12ଟା ହେଇଛି, ଆହୁରି 2 ଘଣ୍ଟା ଅଛି।
ଆସିଲେ ଖାଇବା। 12ଟା ହିଁ ହେଇଛି ନା?
11:55, 56।
ମୋତେ କ'ଣ ପାଇଁ ତାହେଲେ ଭୋକ ଲାଗୁଛି?
ଆଜ୍ଞା।
ଆଜି ବୁଲିବା ବା, ସେଥିପାଇଁ ଭୋକ ଲାଗୁଛି, ଖାଇବା ଆମେ।
ନାଇଁ ନାଇଁ ନାଇଁ, ଏଟା ଭୁଲ କହିଲ। ତମେ ହୋଟେଲକୁ ଆସିବ ମାନେ ତମକୁ ଭୋକ ଲାଗିବ।
ଭୋକ ଲାଗିବ।
ତମକୁ ତମେ ଦେଖିଦବ ଦେଶୀ ଚିକେନ, ଗଞ୍ଜା ଝୋଳ ଟିକେ ଭୋକ ଲାଗିବ।
ତାପରେ ଆଇସା ସ୍ପେଶାଲ ଅଛି, ଆମେ ଖାଇବା ଆଉ ବୁଲିବା। ତାପରେ ଟିକେ ଶାଢ଼ୀରେ ପୁରା ଫିନିସିଂ ହେଇଛି।
ହଁ, ପୁରା ବଢ଼ିଆ ସେ ହେଇଛି।
ବାହାରକୁ ଏଟା କେତେ ଥଣ୍ଡା ଦେଖୁଛ ନା ଜାଗାଟା?
ହଁ, ବଢ଼ିଆ।
ବଢିଆ ବି ଲାଗୁଛି।
ଏସି ଦରକାର ନାହିଁ। ଅଦ୍ଭୁତ।
ଚେୟାର ବି ବଢ଼ିଆ ପଡ଼ିଛି।
ହଁ, ଏଇଟା ପୁରା ଦେଶୀ ଚେୟାର ପଡ଼ିଛି ଆଉ ଅପ୍ ଟୁ ଡେଟ୍। ସେଇଟା ପାର୍କଟା ବା, ମିନି ପାର୍କଟା। କଲର ହେଇଛି ନି କି?
ହୁଁ।
ଆମର ପାଖରେ ବହୁତ ଟାଇମ୍ ଅଛି, ଯେ ଯୁଆଡ଼େ ବସିଲେ ବୁଲିଲେ କିଛି ଟେନସନ୍ ନାହିଁ ଆଜି।
ଆମେ ତାହେଲେ ଜୋରନ୍ଦାରୁ ଫେରିଲା ବେଳେ ଏଇଠି ଖାଇଦେଇକି ଯିବା।
ସେଇଥିପାଇଁ ଦିବ୍ୟ, ମୁଁ କହୁଛି ତମେ ଡେଲି ସକାଳୁ ଉଠ,
ସବୁ କାମ ସକ୍ସେସ୍।
ସବୁ କାମ ସକ୍ସେସ୍ ହବ।
ସକାଳୁ ଉଠିଲେ ସବୁ କାମ ସକ୍ସେସ୍ ହବ।
ଆପଣ ଯୋଉ ଏଇ ହୋଟେଲଟା ବନେଇଛନ୍ତି, ମାନେ କେମିତି କ'ଣ ଇନକମ୍ ହେଉଛି, କେତେ ଲୋକ ଆସୁଛନ୍ତି?
ଏଇଟା ଇନକମ୍ ସାର୍, ଇନକମ୍ ଆମର ଏଇ ଯେଉଁ ଡିସେମ୍ବର ସାର୍ ଜୁନ୍ ତକ ଚାଲିବ ଆଉ।
ଆଚ୍ଛା,
ଦିଅନ୍ତୁ, ଡେଲି କେତେ ଲୋକ ହେଉଛନ୍ତି?
ଆଜ୍ଞା। ଡେଲି ସାର୍ ଏମିତି ଶନିବାର ରବିବାର ଟିକେ ଭିଡ଼ ରହିଯାଉଛି ଆଉ।
ହେଲେ ବି 50-60
ହଁ, ସେଇ ଭିତରେ ଆଉ ସାର୍।
ଆସୁଛନ୍ତି ନା?
ଆଜ୍ଞା।
ଆପଣଙ୍କ ଘରଟା କୋଉଠି?
ଘରଟା ଏଇଠି ନି ସାର୍, ବରେଇପାଣି।
ଏଇଠି ହିଁ ଘର। ଆଚ୍ଛା
କ'ଣ କ'ଣ ସବୁ ହୋଟେଲରେ ଆଇଟମ୍ ହଉଛି?
ହୋଟେଲରେ ଆଇଟମ୍ ହେଉଛି ଆମର ସାଲାଡ଼ ହେବ, ଦେଶୀ ଚିକେନ୍ ହେବ, ବିଲାତି ପୋଡ଼ା ହେବ, ବିଲାତି ଚଟଣି ହେବ, ତାପରେ ଶାଗ ଭଜା ହେବ, ଏଇସବୁ ରହୁଛି ସାର୍ ଆଉ।
ଆଚ୍ଛା।
ଦେଶୀ ଚିକେନର ପ୍ରାଇସ୍ କେତେ ରହୁଛି?
ଦେଶୀ ଚିକେନଟା ପ୍ରାୟ ରହିଛି ସାର୍ 200 ଟଙ୍କା ଆଉ।
200 ଟଙ୍କା।
ଆଜ୍ଞା।
ଦେଶୀ ଚିକେନ ଟିକେ କରିଦେଇଥିବ 5ଟା ଖଣ୍ଡେ, ହେଲା।
ଆଜ୍ଞା।
ବେଶୀ ରାଗ କରିବନି, ବଢ଼ିଆ ସେ ଗ୍ରେଭି କରିଦେଇଥିବ, ମୁଁ ବୁଲିବାଲି ଆସିକି ଖାଇବି।
ହଉ, ଠିକ୍ ଅଛି ସାର୍। ହଉ, ଠିକ୍ ଅଛି ସାର୍।
ଧନ୍ୟବାଦ।
ଆଜ୍ଞା।
ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓକୁ ଏଇଠି ରଖିବା। ବରେହିପାଣି ଆଉ ଜୋରନ୍ଦା ୱାଟରଫଲ୍ର ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।